ବଲାଙ୍ଗିର ଗାନ୍ଧୀ ଷ୍ଟାଡିୟମ ଏବେ ରାଜ୍ୟର ଏକ ଅଗ୍ରଣୀ ଷ୍ଟାଡିୟମ। ରାଜ୍ୟସ୍ତରୀୟ ଖେଳ ହୋଇଥାଏ। ତେଣୁ ଆସନ୍ତାକାଲିଠାରୁ ଏଠି କୁଚବିହାରର ଅଣ୍ଡର 19 ଓଡ଼ିଶା ଭର୍ସେସ୍ ଛତିଶଗଡ଼ ହେବ। ଓଡ଼ିଶା ଟିମ୍ ଏବେ ନେଟ୍ ପ୍ରାକ୍ଟିସ୍ କରୁଛନ୍ତି, ଛତିଶଗଡ଼ ମଧ୍ୟ ନେଟ୍ ପ୍ରାକ୍ଟିସ୍ କରିସାରିଛନ୍ତି, ଆପଣମାନେ ଦେଖିପାରୁଛନ୍ତି। କିନ୍ତୁ ଏ ଫିଲ୍ଡରେ କାଲି କେମିତି ରହିବ ମ୍ୟାଚ୍, ଓଡ଼ିଶା ସପକ୍ଷରେ ଯିବ ନା ଛତିଶଗଡ଼ ସପକ୍ଷରେ ଯିବ, ଫିଲ୍ଡ ବ୍ୟାଟିଂ ପାଇଁ ଠିକ୍ ରହିବ ନା ବୋଲିଂ ପାଇଁ ଠିକ୍ ରହିବ ନା ଗୋଟେ ଏଭାରେଜ୍ ପିଚ୍ ଅଛି? ଆମ ସହିତ କ୍ୟୁରେଟର ଯିଏ ଅଛନ୍ତି ଅରୁଣ କୁମାର ନାୟକ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ପିଚ୍ କିଭଳି ଭାବରେ ତିଆରି କରାଯାଇଛି ଯାହା ଓଡ଼ିଶା ସପକ୍ଷରେ ଯିବ ନା ବ୍ୟାଟିଂକୁ ସପୋର୍ଟ କରିବ ନା ବୋଲିଂକୁ ସପୋର୍ଟ କରିବ?
ଏଇଟା ଆକ୍ଚୁଆଲି ଆମର ସ୍ପୋର୍ଟିଭ ୱିକେଟ୍, ମାନେ ଯିଏ ଯାହାର ଟ୍ୟାଲେଣ୍ଟ ଏଠି ଦେଖାଇ ପାରିବ। ଆଉ ଏ ବର୍ଷ ଆମର ନୂଆ ୱିକେଟ୍ ତିଆରି ହେଇଛି। ଆଉ ଫାଷ୍ଟ 2 ଘଣ୍ଟା ଏଠି ଟିକେ ପେସ୍ ବୋଲରର କାମ ହୁଏ। ଆଉ ଯିଏ ଭଲ batsman, talented batsman, technically sound, ସବୁବେଳେ ଏଠି ସ୍କୋର କରେ।
କିନ୍ତୁ ଯେହେତୁ ପ୍ରବଳ ଥଣ୍ଡା ଅଛି, ପୁରା ଗ୍ରାସି ଅଛି ଫିଲ୍ଡ ଏବଂ ଡ୍ୟୁ ମଧ୍ୟ ପଡୁଛି, ଅଧିକ ଟିକେ କାକର ପଡୁଛି, ତ ଆପଣ ଭାବୁଛନ୍ତି ଟିକେ ବଲ୍ ଅଧିକ ଟର୍ନ କରିବ?
ଫାଷ୍ଟ ଆୱାର ତ ସବୁଦିନ ଟର୍ନ ହେବ ଏଠି, ଯେହେତୁ ଖୋଲା ଏରିଆ ଅଛି ଏଠି, ଆମର ଖୋଲା ମଇଦାନଟା ଖୋଲା ଅଛି, ପବନ ବି ଟିକେ ଚାଲେ ଏଠି। ତେଣୁ ମୁଁ ଆଶା କରୁଛି ଏଠି ଟିକେ ସୁଇଙ୍ଗ ହେବ 2 ଘଣ୍ଟା, ତାପରେ ପ୍ରାୟ ବ୍ୟାଟିଂକୁ ସୁହାଇବ।
ଯେହେତୁ ଆପଣ ମହିଳା ଦଳର କୋଚ୍ ମଧ୍ୟ ଅଛନ୍ତି ଏବଂ ଅନେକ ଆନ୍ତର୍ଜାତିକ ପ୍ଲେୟାର ବାହାର କରିସାରିଛନ୍ତି, ଦୁଇ ଦଳଙ୍କ ଭିତରେ କାହାର ଟିକେ ପାଲି ଭରା ଅଛି, ମାନେ ଟିକେ ଓଜନଦାର ଅଛି ବୋଲି ଆପଣ ଭାବୁଛନ୍ତି?
ଆମର ଓଡ଼ିଶାର ବ୍ୟାଟିଂ ବହୁତ ଷ୍ଟ୍ରଙ୍ଗ ଅଛି, ଯେହେତୁ ୟା ଆଗରୁ ଆମର କ୍ୟାପ୍ଟେନ୍ ଯେଉଁ ଆଶୀର୍ବାଦ ସ୍ୱାଇଁ, ସେ ଗୋଟେ 300 ମାରି ସାରିଛନ୍ତି।
300 ସ୍କୋର କରିଛନ୍ତି।
ତାପରେ ଆଉ ଜଣେ ଅଛନ୍ତି ଯେ 250 ସ୍କୋର କରିକି ବରଗଡ଼ରୁ ଏବେ ବିକାଶ ଗ୍ରାଉଣ୍ଡରୁ ଏଠିକି ଆସିଛନ୍ତି। ତେଣୁ ଆଶା କରାଯାଉଛି କି ବ୍ୟାଟିଂ ଆମର ବେଷ୍ଟ ହେବ, ଯେହେତୁ ଏଠି ଆମର ବ୍ୟାଟିଂ ଆଉ ବୋଲିଂ ସ୍ପୋର୍ଟିଭ ୱିକେଟ୍, ତେଣୁକରି I Hope.
Toss କେତେ ନିର୍ଣ୍ଣାୟକ ହେବ?
ଟସ୍ ଯିଏ ଜିତିବ ସେ ପ୍ରଥମତଃ ବୋଲିଂ କରିବା ଉଚିତ, ଯେହେତୁ ନୂଆ ୱିକେଟ୍, ତେଣୁକରି ବୋଲିଂ କରିବା ଉଚିତ।
ଦେଖନ୍ତୁ, ପୁରା ପିଚ୍କୁ ଯିଏ ତିଆରି କରିଛନ୍ତି ଅରୁଣ କୁମାର ନାୟକ, କ୍ୟୁରେଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରୁଥିଲୁ। ଓଡ଼ିଶା ଟିମ୍ର ପଲ୍ଲା ଟିକେ ଭାରି ଅଛି, କିନ୍ତୁ ଟସ୍ ବି ଏଇଠି ଟିକେ ନିର୍ଣ୍ଣାୟକ ହେଇପାରେ। ଯିଏ ଟସ୍ ଜିତିବ ସିଏ ବୋଲିଂ ପାଇଁ ପ୍ରିଫର କରିବ, କାରଣ ଥଣ୍ଡା ମାସ, ଗ୍ରାସି ପଡ଼ିଆ ଆଉ ଡ୍ୟୁ ମଧ୍ୟ ପଡ଼ୁଛି। କିନ୍ତୁ ଯାହା କ୍ୟୁରେଟରଙ୍କ କହିବା କଥା, ସ୍ପୋର୍ଟି ୱିକେଟ୍ ଅଛି, ପୋଟେନ୍ସିଆଲ ଅନୁଯାୟୀ ରେଜଲ୍ଟ ଦେବ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ।